ଦେବାଦିଦେବ ମହାଦେବ ସମସ୍ତ ଈଶ୍ୱରଙ୍କ ମଧ୍ୟରୁ ଅନ୍ୟତମ। ସେଥିପାଇଁ ତ ତାଙ୍କୁ ଭୋଳାନାଥ କୁହାଯାଏ। ଯେଉଁ ଭକ୍ତର ଭକ୍ତିରେ ସେ ଭୋଳା ହୋଇଯାଇଥାନ୍ତି, ସେହି ଭକ୍ତର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ କରିଥାନ୍ତି। ଏପରି ମାନ୍ୟତା ଅଛି କି ଭୋଳାନାଥଙ୍କୁ ଭକ୍ତି କରୁଥିବା ଲୋକଙ୍କୁ ମହାଦେବ କେବେ ବି କୌଣସି ପ୍ରକାରର ସମସ୍ୟା ହେବାକୁ ଦିଅନ୍ତି ନାହିଁ। ଯେଉଁ ଭକ୍ତ ଭଗବାନ ମହାଦେବଙ୍କୁ ପୂଜା କରନ୍ତି, ସେମାନଙ୍କର ସମସ୍ତ କଷ୍ଟ ଭୋଳାନାଥ ଦୂର କରିଦିଅନ୍ତି। କିନ୍ତୁ ଆପଣଙ୍କୁ ଆପଣଙ୍କର ଆରାଧନାର ଫଳ ସେତେବେଳେ ପ୍ରାପ୍ତି ହେବ, ଯେବେ ଆପଣ ଭଗବାନ ଶିବଙ୍କ ବିଧିବିଧାନ ପୂର୍ବକ ପୂଜା କରିବେ। ଶାସ୍ତ୍ରରେ ଦେବୀ ଦେବତାଙ୍କୁ ପୂଜା କରିବାର ସମସ୍ତ ବିଧିବିଧାନ ବର୍ଣ୍ଣିତ ହୋଇଛି। ଯଦି ଆପଣ ଭଗବାନ ଶିବଙ୍କୁ ଉଚିତ ବିଧିବିଧାନରେ ପୂଜା ନ କରିବେ, ତାହେଲେ ଆପଣ ଭଗବାନ ଶିବଙ୍କର କୋପ ଦୃଷ୍ଟିର ଶିକାର ହେବେ। ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା, ଶିବଙ୍କ ପୂଜାରେ ଭୁଲରେ ମଧ୍ୟ ଏହି 5ଟି ଦ୍ରବ୍ୟକୁ ଲଗାନ୍ତୁ ନାହିଁ, ନହେଲେ ଆପଣଙ୍କୁ ଦୁର୍ଭାଗ୍ୟ ମାଡ଼ି ବସିବ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ତୁଳସୀ। ଭଗବାନ ଶିବଙ୍କୁ କେବେ ବି ତୁଳସୀ ପତ୍ରରେ କିମ୍ବା ତୁଳସୀ ଜଟାରେ ପୂଜା କରିବେ ନାହିଁ, ନହେଲେ ଆପଣ ଶିବଙ୍କ କୋପ ଦୃଷ୍ଟିର ଶିକାର ହୋଇପାରନ୍ତି। ଆପଣ ବର୍ବାଦୀ ଆଡ଼କୁ ଅଗ୍ରସର ହେବେ। ପତି ଏବଂ ପତ୍ନୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ତୁଳସୀ କେବଳ ଭଗବାନ ବିଷ୍ଣୁଙ୍କ ସହିତ ଜଡ଼ିତ, କିନ୍ତୁ ଶିବଙ୍କ ସହିତ ନୁହେଁ। ନମ୍ବର 2, କୁଙ୍କୁମ। ଆମେ ଶ୍ରଦ୍ଧାରେ ବେଳେବେଳେ କୁଙ୍କୁମ ବି ଚନ୍ଦନ, କର୍ପୂର, କେଶର ଭିତରେ ମିଶାଇ ଦେଇଥାନ୍ତି, କିନ୍ତୁ କୁଙ୍କୁମ ମୋଟେ ବି ମିଶାନ୍ତୁ ନାହିଁ। କୁଙ୍କୁମ ହେଉଛି ବୈରାଗ୍ୟର ପ୍ରତୀକ। ସେଥିପାଇଁ ଆପଣ ଶିବ ଠାକୁରଙ୍କୁ କୁଙ୍କୁମ ପିନ୍ଧିବାକୁ କେବେ ବି ଦିଅନ୍ତୁ ନାହିଁ। ନମ୍ବର 3, ଶଙ୍ଖ। ଭଗବାନଙ୍କୁ ଶଙ୍ଖରେ ଜଳ ଅର୍ପଣ କରିବା କଥା ନୁହେଁ। ତାର କାରଣ ହେଲା, ଶଙ୍ଖଚୂଡ଼ ନାମକ ରାକ୍ଷସକୁ ଭଗବାନ ଶିବ ମାରିଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ଆଶ୍ରିତ ବା ସେବକ ଥିଲା। ତେଣୁକରି ଶଙ୍ଖ ଭଗବାନ ବିଷ୍ଣୁଙ୍କ ସହିତ ଜଡ଼ିତ, ଶିବଙ୍କ ସହିତ ନୁହେଁ। ନମ୍ବର 4, ରାଶି। ଆମେ ଯେତେବେଳେ ତିଳ ତର୍ପଣ କରୁ ନିଜ ପୂର୍ବପୁରୁଷମାନଙ୍କ ପାଇଁ, ସେତେବେଳେ ରାଶିର ଆବଶ୍ୟକତା ପଡ଼େ ପ୍ରେତ କର୍ମ ପାଇଁ, ଯିଏ ଭଗବାନଙ୍କର ମଳିରୁ ଜାତ ହୋଇଥିଲା ବୋଲି ଶାସ୍ତ୍ରରେ କୁହାଯାଇଛି। ଯଦି ଆପଣ କେବେ ବି ରାଶି ଭଗବାନ ଶିବଙ୍କୁ ଦେବେ, ତେବେ ଆପଣଙ୍କର ଘରେ ରୋଗ ଏବଂ ଯନ୍ତ୍ରଣା ଆଦି ବୃଦ୍ଧି ପାଇବ। ନମ୍ବର 5, ଭଙ୍ଗା ଚାଉଳ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଭୁଲ ଆମେ ସବୁବେଳେ କରିଥାଉ, ଭଗବାନ ଶିବଙ୍କୁ ଆମେ ଚାଉଳ ତ ଅର୍ପଣ କରନ୍ତି, କିନ୍ତୁ କେବେ ବି ଭଙ୍ଗା ଚାଉଳ ବା ଭାଙ୍ଗି ଯାଇଥିବା ଚାଉଳକୁ ଆପଣ ଶିବ ଭଗବାନଙ୍କୁ ଦେବେ ନାହିଁ। ଯଦି ଦେଉଛନ୍ତି, ତେବେ ଆପଣଙ୍କର ଘରେ ଧନର ଅଭାବ ଘଟିବ, ଆର୍ଥିକ ବାଧା ନିଶ୍ଚିନ୍ତ ଭାବରେ ଦେଖାଦେବ। ସେଥିପାଇଁ ବନ୍ଧୁଗଣ, ଏହି 5ଟି ଦ୍ରବ୍ୟକୁ ଆପଣ ଭୁଲରେ ବି ଭଗବାନ ଶିବଙ୍କୁ ଅର୍ପଣ କରିବେ ନାହିଁ। ଯଦି କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ସୌଭାଗ୍ୟ ବଦଳରେ ଆପଣ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରୁଛନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।